ଏବେ ମୋ ବେବି ଶୋଇଛି। ଏଇ ସମୟରେ ହିଁ ମୋର କାମ କରିବା ସମୟ। ଏବେ ଶୋଇଛି, 10 ମିନିଟ୍ରେ ମୁଁ ସବୁ କାମ ସରେଇବା ପଡ଼ିବ, ସେଥିପାଇଁ ଏବେ ଶୋଇଛି। ତ ମୁଁ ଯାଇକି କୋଡ଼ାକୋଡ଼ି କରିକି ସେପଟକୁ ଚାଷରେ ଲାଗିଥିଲି, ମାଟି ବି ଲାଗିଛି ମୋ ହାତରେ। ତ ଗୋଟାଏ ଖରା, ସମାନେ ଖରା ହେଉଛି, ଜୋରସୋରେ ଖରା। କାଲି ବର୍ଷା ହେଇଥିଲା। ଯଦି ଏ ବର୍ଷା ପାଗରେ ଯଦି ନ ଲଗେଇବି ଗଛ ହେବନି। ତଳି ପକାଇ ଦେଇଛି, ବାଇଗଣ ତଳି ହେଇଯାଇଛି, ତ ସେଥିପାଇଁ ମୋତେ ଲଗାଇବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି ଲଗାଉଛି। ଭାବୁଥିବେ ଏଗୁଡ଼ା ସବୁ ମୁଁ ପାଣିରେ ଧୋଇଛି, ପାଣି ନୁହଁ, ଏଗୁଡ଼ା ସବୁ ଝାଳ। ତ ଖରାରେ ଅଲରେଡ଼ି କାମ କରିକି ଆସିଛି, ମାଟିରେ ଲାଗିକି ଗୋଟେ ଖରା। ଏବେ ବି ମୁଁ ଗଛ ଲଗାଇବାକୁ ଯିବାକୁ ପଡ଼ିବ ମୋତେ। ଭଗବାନ କୁହନ୍ତି, ନିଜ ଝାଳରେ ଯେଉଁ କର୍ମ କରିଥିବ, ନିଜ ଝାଳ ବୁହା ଧନ ଭଲ ହିଁ ହେବ। ତ ଦେଖିବା, ମୁଁ ଲଗେଇବି ଗଛ ଯାଇକି। ଗୋଟେ ବେବିର କପଡ଼ା ପତ୍ର ଶୁଖୁଛି, କାମ ଅଛି।